ମୁଁ ହେଉଛି ନୂଆ ଭୋଟର, ଆଜି ନୂଆ ଭୋଟ ଦେବା ପାଇଁ ଆସିଛି। ଏଇଟା ମୁଁ ନୂଆ ଭୋଟ ଦେବାକୁ ବହୁତ ଇଚ୍ଛା ପ୍ରକାଶ କରୁଛି ଆଉ ଭୋଟ ଦେବା ପାଇଁ ବି ଭଲ ଲାଗିଲା, କାହିଁକିନା ଆମେ ଯେତେବେଳେ ଆମେ ସମସ୍ୟା ଆମ ସରକାରଙ୍କ ଆଗରେ ଜଣାଉଛୁ, ସେତେବେଳେ ଆମର କର୍ତ୍ତବ୍ୟ କି ଆମେ ଭୋଟ ଦେଇ ଭୋଟ ଦେବା ବି ଦରକାର, କାହିଁକିନା ଭୋଟ ଦେଲେ ଆମ ସମସ୍ୟା ବି କହିବାର ସେତିକି ଆମ ପାଖରେ ପ୍ରଯୁଜ୍ୟ ରହିବ। ଆମେ ସେତିକି ବି ଆମର ରହିବ କି ଆମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କି ଆମେ ଭୋଟ ବି ଦେବା। ଭୋଟ ଦେବା ଦ୍ୱାରା ଆମର ଲୋକମାନଙ୍କର ନିଜ ନିଜର ସମସ୍ୟା ଯେଉଁ ସମସ୍ୟା ଜଣାଉଛୁ, ସେତିକି ଆମର ଅଧିକାର ବି ରହିବ। ବହୁତ ଦିନ ତ ଆଶା କରିଥିଲି ମୁଁ ପ୍ରଥମେ ଭୋଟ ଦେବି ବୋଲି, ଯେହେତୁ ଏଇଟା ଆମର କେତେଟା ପର୍ଯ୍ୟାୟ ସରିସାରିଛି, ଏଇଟା ଆମର ତୃତୀୟ ପର୍ଯ୍ୟାୟ ଚାଲିଛି ଏଇଠି। ତ ମୁଁ ଭୋଟ ଦେବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥିଲି, କାହିଁକିନା ମୁଁ ଯେହେତୁ ଜଣେ ଷ୍ଟୁଡ଼େଣ୍ଟ, ତ ମୁଁ ଚାହିଁବି ଯେତେବେଳେ ମୁଁ ଭୋଟ ଦେଉଛି, ତ ମୁଁ ମୋର ସମସ୍ୟା ବି ଜଣାଉଛି ଯେତେବେଳେ ସରକାରଙ୍କୁ, ତ ସେତିକିବେଳେ ମୁଁ ବି ସେତିକି ସାହସ ରଖି କହିପାରିବି କି ମୁଁ ନିଜେ ଗୋଟେ ଭୋଟର। ତ ମୁଁ ଯେହେତୁ ସରକାରଙ୍କ ଅଧୀନରେ ରହୁଛି କିମ୍ବା ମୁଁ ଏଇ ଓଡ଼ିଶାବାସୀ ବା ମୁଁ ଭାରତର ଜଣେ ଅଧିବାସୀ, ତ ମୁଁ ଭୋଟ ଦେବାଟା ନିଶ୍ଚିତ ଦରକାର। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଭୋଟ ଦିଅନ୍ତୁ।
ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମେ ଭାରତୀୟ ଗୋଟେ ନାଗରିକ, ଭାରତୀୟ ଏ ଯେଉଁ ଗଣତନ୍ତ୍ରରେ ଆମେ ସାମିଲ ହେଇକି ଭୋଟଦାନର ଅଧିକାର, ଯେଉଁ ସାବ୍ୟସ୍ତ ଅଧିକାର କର୍ତ୍ତବ୍ୟ ମଧ୍ୟ କରୁଛୁ, ସେଥିପାଇଁ ଆମେମାନେ ବହୁତ ଗର୍ବିତ ଓ ସେଥିପାଇଁ ଆମେ ଭୋଟ ଦେବା କର୍ତ୍ତବ୍ୟ ମଧ୍ୟ ଆମର। ପ୍ରତି ଶିକ୍ଷିତ ବ୍ୟକ୍ତି ଭୋଟ ଦେବା କଥା, ବୁଝିଲେ? ପ୍ରତି ଶିକ୍ଷିତ ବ୍ୟକ୍ତି ଭୋଟ ଦେବା କଥା। ଆମେ ଯେହେତୁ ଶିକ୍ଷିତ, ଭୋଟର ଗଣତନ୍ତ୍ରର ମହାନ ପର୍ବରେ ଆମେ ନିଶ୍ଚୟ ସାମିଲ ହେବା କଥା।
ବହୁତ ବଢ଼ିଆ ଲାଗୁଛି, ବହୁତ ଭଲ ଲାଗୁଛି। ଆଗରୁ ଯେମିତି ହେଇଥିଲା, ଏବେ ତ ବହୁତ ବଢ଼ିଆ ଲାଗୁଛି ତା ଅପେକ୍ଷା। ଭୋଟ ଦେବା ପାଇଁ ବହୁତ ବି ଭଲ ସୁବିଧା ହେଇଛି। ଧାଡ଼ିରେ ବି ଲାଇନ୍ ଲାଗିକି ପୁରା ସବୁ ସୁବିଧା ଦିଆହେଇଛି, ଆଉ କିଛି ଅସୁବିଧା ହେଇନାହିଁ।
ଆଉ ଇଏ ଗୋଟେ ଅନନ୍ୟ ପର୍ବ। ଇଏ ଗୋଟେ ଏମିତି ପର୍ବ ଯେଉଁଠି ଆମେ ଆଜି ମାନେ ମୋଦିଜୀ ଆହ୍ୱାନ ଦେଇଥିଲେ, "ପହଲେ ମତଦାନ, ବାଦ ମେ ଜଲପାନ।" ଆମେ ତାଙ୍କ ପ୍ରେରଣାରେ ପ୍ରେରିତ ହେଇ ଆମେ ଜଳଖିଆ ଫଳଖିଆ କିଛି ନ ଖାଇ ସକାଳୁ 5ଟା ବେଳୁ ଉଠି ନିତ୍ୟକର୍ମ ସାରି 7ଟା ଭିତରେ ଆସିକି ଲାଇନରେ ରହିଲୁ। 7:30ରେ ଭୋଟ ଦେଇକରି ଲାଇନରୁ ବାହାରିଲୁ। ମୁଁ 1970 ମସିହାରୁ ଭୋଟ ଦେଇ ଆସୁଛି।
ଯେତେବେଳେ ପ୍ରଥମେ ଭୋଟ ଦେଇଥିଲେ, ସେତେବେଳର ଭୋଟ ଆଉ ଆଜିକାର ଭୋଟ?
ବହୁତ ଆକାଶ ପାତାଳ ତଫାତ, ଆକାଶ ପାତାଳ ତଫାତ। ସେତେବେଳେ ଭୋଟରଙ୍କ ସଂଖ୍ୟା ବି କମ୍ ଥିଲା, ଆଉ ଏବେ ସଂଖ୍ୟା ଅଧିକ, ଆଉ ତା ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ବହୁତ ପରିବର୍ତ୍ତନ ହେଇଗଲାଣି। ପୃଥିବୀର ସବୁଠାରୁ ମହାନ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି ଭାରତବର୍ଷ। 140 କୋଟି ଜନସଂଖ୍ୟା ଭିତରୁ 90 କୋଟି ଭୋଟର ହେଉଛନ୍ତି। 90 କୋଟି, 90 କୋଟି ଜନସଂଖ୍ୟା କେଉଁ ରାଷ୍ଟ୍ରରେ ନାହିଁ। ଆମର ଭୋଟର ସଂଖ୍ୟା ସାରା ୟୁରୋପର ଭୋଟର ସଂଖ୍ୟା ଠାରୁ ଅଧିକ। ତେଣୁ ୟାକୁ କଣ୍ଡକ୍ଟ କରିବା, ୟାକୁ ମ୍ୟାନେଜ୍ କରିବା, ଇଏ ଗୋଟେ ମାନେ ସୁଚାରୁ ରୂପେ ପରିଚାଳନା କରିବା, ଇଏ ଗୋଟେ ବଡ଼ କାଠିକର ପାଠ। ଯାହା ହଉ, ଅନ୍ତତଃ ପକ୍ଷେ ପ୍ରଶାସନିକ ବ୍ୟବସ୍ଥା ଯାହା ଉଣା ଦେଖି ମାନେ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ତଥାପି ଭଲ ବ୍ୟବସ୍ଥା ହେଇଛି, ଲୋକମାନଙ୍କର କିଛି ଅସୁବିଧା ନାହିଁ।